ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୋଟି। ଦର୍ଶକ ବନ୍ଧୁ, କିଛି ତଥ୍ୟର କଥା, କିଛି ତତ୍ତ୍ୱର କଥା, ପୁଣି ବିଜ୍ଞାନର କଥା ଆପଣମାନେ ଜାଣିବାକୁ ପାଆନ୍ତି ଏଇ ମନ୍ଥନରେ। ଏଇ ଯେମିତି ସଂସ୍କାରିତ ହେବାର ଆବଶ୍ୟକତା କ'ଣ ପାଇଁ ରହିଛି, କାହିଁକି ଷୋଳ ସଂସ୍କାର କରିବାର ଆବଶ୍ୟକତା ରହିଛି, ସେସବୁ ବିଷୟରେ ଆପଣମାନେ ଜାଣିବାକୁ ପାଉଛନ୍ତି ଏଇ ମନ୍ଥନରେ। ଆଜି ମଧ୍ୟ ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଯଜ୍ଞୋପବୀତ ବିଷୟରେ, ସେଥିରେ ବୁଝାଉଥିଲେ ସୂର୍ଯ୍ୟ ଦର୍ଶନର ଆବଶ୍ୟକତା କ'ଣ ପାଇଁ ରହିଛି, ବ୍ରହ୍ମଚାରୀମାନେ କ'ଣ କରିବାର ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପ୍ରକ୍ରିୟା ବିଷୟରେ ଚର୍ଚ୍ଚା କରୁଛେ, ଯଜ୍ଞୋପବୀତରେ କ'ଣ କ'ଣ ସଂସ୍କାର ପାଇଁ ବା କେମିତି କେମିତି ସଂସ୍କାରିତ ହେବା ଦରକାର, ପ୍ରକ୍ରିୟା କଥା ଚର୍ଚ୍ଚା କରୁଛେ। ସେ ପ୍ରକ୍ରିୟା ଚର୍ଚ୍ଚାରେ ଆଜି ଯାହା ଆମେ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ ଯେ ଦୀପ୍ତିମନ୍ତ ହେବା, ସମୟାନୁବର୍ତ୍ତିତା ହେବା, ଏ ହେଉଛି ବ୍ରହ୍ମଚାରୀର ନିୟମ। କେବଳ ଯେ ବ୍ରହ୍ମଚାରୀ ତାର ଶକ୍ତିକୁ ନିଜ ଭିତରେ ରଖିଲେ ବା ନିଜେ ସାଇତି ରଖିଲେ କୌଣସି କାର୍ଯ୍ୟ କରିପାରିବ ନାହିଁ। ତ ଆମେ ପ୍ରଥମରୁ ସ୍ୱାର୍ଥବାଦୀ ନ ହେବା ପାଇଁ ଆମେ ବ୍ରହ୍ମଚାରୀମାନଙ୍କୁ ଆମ ସଂସ୍କାରରେ ଶିକ୍ଷା ଦେଇଥାଉ ବା ପ୍ରତ୍ୟେକ କିଶୋର କିଶୋରୀମାନଙ୍କ ଭିତରେ ଆମେ ସେ ମନୋଭାବ ସୃଷ୍ଟି କରିଥାଉ ଯେ ତମ ଭିତରେ ଥିବା ଶକ୍ତି, ତମ ଭିତରେ ଥିବା ସାମର୍ଥ୍ୟ ତମେ ସଂସାର ମଙ୍ଗଳ ପାଇଁ ବ୍ୟବହାର କରିବାକୁ। ଯେଉଁଥିପାଇଁ ତାର ପର ସଂସ୍କାର, ପର ପ୍ରକ୍ରିୟା ତ୍ରିପଦା ପୂଜନ, ଯାହାକୁ ପ୍ରାୟ ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ ବ୍ରହ୍ମଚାରୀକୁ ଅଭିମନ୍ତ୍ରିତ କରିବା, ବ୍ରହ୍ମଚାରୀକୁ ଯାହା ଆମେ ପ୍ରଦାନ କରୁଛେ ତାର ଶୌଚ କରିବା। ଯେତେବେଳେ ତା ପାଖରେ ବ୍ରହ୍ମର ସ୍ଥିତି ବା ଉପବୀତ ଯେତେବେଳେ ଆମେ ପିନ୍ଧେଇ ସାରୁଛୁ, ତାପରେ ପୁଣି ସେ କ'ଣ ପୂଜନ କରିବ, ତା ପୂଜନର ଅର୍ଥ କ'ଣ? ବ୍ରହ୍ମ ଶକ୍ତିକୁ ପୁଣି ବ୍ରହ୍ମଲୀନ କରିବା ବା ନିଜ ଭିତରେ ଥିବା ବ୍ରହ୍ମତ୍ୱକୁ ବ୍ରହ୍ମଲୀନ କରି ସଂସାରର କଲ୍ୟାଣ ପାଇଁ ବ୍ୟବହାର କରିବା ହେଉଛି ବ୍ରହ୍ମଚାରୀର ଲକ୍ଷଣ ବା ବ୍ରହ୍ମଚାରୀର ଲକ୍ଷ୍ୟ। ଯେଉଁ ଆମେ ଉପବୀତ ପୂଜନ ସମୟରେ ଯେଉଁ ତିନି ଶକ୍ତିଙ୍କୁ ଆଧାର କରି ଯେଉଁ ତିନି ଶକ୍ତିଙ୍କୁ ସ୍ଥାପନ କରିଥିଲୁ ଉପବୀତରେ, ଗାୟତ୍ରୀ, ସାବିତ୍ରୀ ଏବଂ ସରସ୍ୱତୀଙ୍କୁ, ସେଇ ତିନି ଶକ୍ତିଙ୍କୁ ପୁଣି ଆବାହନ କରିବାର କ୍ରିୟା, ସେ ଆବାହନ କରିବାର କାର୍ଯ୍ୟ ଆମେ ବ୍ରହ୍ମଚାରୀଙ୍କୁ ଦେବୁ। ତ ବ୍ରହ୍ମଚାରୀ ପୁଣି ନିଜେ ପ୍ରାର୍ଥନା କରନ୍ତୁ ସେଇ ତିନି ଶକ୍ତିଙ୍କର ଆଗମନକୁ। କାରଣ ଜୀବନର ସତ୍ତା ତିନିଟି ଶକ୍ତି ଉପରେ ଆଧାର। ଗାୟତ୍ରୀଙ୍କର ଶରୀରକୁ ନେଇ ଯେତେ ପ୍ରକାର ସୁସ୍ଥତା, ଆଧ୍ୟାତ୍ମିକ ସୁସ୍ଥତା ସାବିତ୍ରୀଙ୍କୁ ନେଇ, ବୌଦ୍ଧିକ ସୁସ୍ଥତା ସରସ୍ୱତୀଙ୍କୁ ନେଇ। ତ ଜଣେ ଯଦି ଶାରୀରିକ ସ୍ତରରେ, ବୌଦ୍ଧିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ଯଦି ଦୃଢ଼ ଏବଂ ସଚେତ, ତେବେ କୌଣସି ପ୍ରକାର ବାଧାବିଘ୍ନ ତାକୁ ଅଟକେଇ ପାରେ ନାହିଁ, କୌଣସି ପ୍ରକାର କଳଙ୍କ ତାକୁ ଛୁଇଁ ପାରେ ନାହିଁ, କୌଣସି ପ୍ରକାର ନକାରାତ୍ମକ ଚିନ୍ତା ଭିତରେ ସେ ନିଜକୁ ସମ୍ମିଳିତ କରିପାରେ ନାହିଁ। ତେଣୁ ସଂସାରର କଲ୍ୟାଣ ପାଇଁ ବ୍ରହ୍ମଚାରୀଙ୍କୁ ପ୍ରଥମରୁ ସମର୍ପଣ ଭାବ ସହ ଭଗବତ ଶକ୍ତିକୁ ଆବାହନ କରିବାର ପ୍ରକ୍ରିୟା ଶିକ୍ଷା ଦିଆଯାଇଥାଏ। ତ ତ୍ରିପଦା ପାଇଁ ଯାହା ଆମେ କହୁ ଯେ କୌଣସି ରୂପ ବା କୌଣସି ପ୍ରତିକୃତି ପ୍ରତିମାକୁ ପୂଜା କରାଯାଏ ନାହିଁ। ତିନିଟି ପିଣ୍ଡି ତିଆରି କରାଯାଏ, ଯାହାକୁ ଆମେ ସନାତନ ଧର୍ମରେ ବହୁତ ସମୟରେ ଆମର ଚର୍ଚ୍ଚା ଆସେ ଯେ ଆମେ ମୂର୍ତ୍ତି ପୂଜା କରୁ, ମୂର୍ତ୍ତି ଉପରେ ବିଶ୍ୱାସ ରଖୁ, ଯାହା ସମ୍ପୂର୍ଣ୍ଣ ପରିକଳ୍ପନା, ଯାହା ଆମର କଳ୍ପନା, ଯାହା ସଠିକ୍ ନୁହେଁ, ବାସ୍ତବ ନୁହେଁ। ଆମେ ଯେତେବେଳେ ବ୍ରହ୍ମଚାରୀଙ୍କୁ ପୂଜାର ମାଧ୍ୟମ ବା ପୂଜାର ପ୍ରକ୍ରିୟା ଶିଖୁ, ସେତେବେଳେ ବିନା ପ୍ରତିକୃତି, ବିନା ଆକୃତିର ପିଣ୍ଡି କରିକି ଆମେ ଶିଖେଇଥାଉ ଯେ ପୂଜା କରିବା ପାଇଁ। ତ ଆମେ ଯେତେବେଳେ ଏବେ ପୂଜା କରୁଛେ, ପ୍ରତିକୃତି ପୂଜା କରୁଛେ, ପ୍ରତିମା ପୂଜା କରୁଛେ, ତା ଭିତରେ ଅନ୍ତର କ'ଣ? ବ୍ରହ୍ମଚାରୀଙ୍କୁ ଗୋଟେ ଶିକ୍ଷା, ଏବଂ ଯେତେବେଳେ ଆମେ ଗୋଟେ ସ୍ତରକୁ ଚାଲି ଆସୁଛେ ଆମ ଶିକ୍ଷାରେ ପରିବର୍ତ୍ତନ ହେଇଯାଉଛି। ଆମେ ପ୍ରତିମା ପୂଜା କରୁଛେ, ମୂର୍ତ୍ତି ପୂଜା କରୁଛେ, ଯାହା ପଛରେ ମଧ୍ୟ ବିଜ୍ଞାନ ଅଛି, ଯାହା ପଛରେ ତର୍କ ଅଛି, ଯାହା ପାଖରେ ସବୁଠୁ ବଡ଼ ବିଜ୍ଞାନ, ଯାହାକୁ ଆମେ ଜ୍ୟାମିତି ବିଜ୍ଞାନ ବୋଲି କହୁଛେ ବା ଜ୍ୟାମିତି ବୋଲି କହୁଛେ, ଗଣିତର ଗୋଟେ ଭାଗ ବା ବିଜ୍ଞାନର ଗୋଟେ ଅଙ୍ଗ। ଯଦି ଜ୍ୟାମିତି ନଥାନ୍ତା, ହୁଏତ ଆମେ ଆଜି ଏତେ ଭବ୍ୟ ପଦାର୍ଥ ସବୁ ତିଆରି କରିପାରିନଥାନ୍ତେ। ଜ୍ୟାମିତି ପ୍ରତ୍ୟେକ ପଦାର୍ଥର ତାର ଆକୃତି ଏବଂ ପ୍ରକୃତି ନିର୍ଣ୍ଣୟ କରିବାର ଗୋଟେ ଗଣିତ। ତ ଯେତେବେଳେ ଆମେ ମୂର୍ତ୍ତି ପୂଜାକୁ ଆସିଲେ, ସେତେବେଳେ ଅନ୍ତର୍ନିହିତ ଶକ୍ତିକୁ ଗୋଟେ ରେଖାଙ୍କିତ ଚିତ୍ରରେ ପ୍ରତିପାଦନ କଲେ ଏବଂ ସେ ରେଖାଙ୍କିତ ଚିତ୍ର ଆହୁରି ଆଟ୍ରାକ୍ଟିଭ ହେବା ପାଇଁ, ଆମେ ଆହୁରି ଆକର୍ଷିତ ହେବା ପାଇଁ ସେ ରେଖାଙ୍କିତ ଚିତ୍ରକୁ ଆମେ ଚିତ୍ରିତ କଲେ, ବିଭିନ୍ନ ରୂପ ଦେଲେ। ଯେତେବେଳେ ଆମେ ଆଉଟଲାଇନ୍, କୌଣସି ପ୍ରତିମାର ଯଦି ଆମେ ଆଉଟଲାଇନ୍କୁ ନେଉ ବା ବାହ୍ୟ ରେଖାମାନଙ୍କୁ ନେଉ, ସେ ରେଖାରେ ଗୋଟେ ରେଖାଙ୍କିତ ଚିତ୍ର ସୃଷ୍ଟି ହେବ ଏବଂ ଯାହାକୁ ଆଧ୍ୟାତ୍ମିକ ଶାସ୍ତ୍ରରେ କହିଲେ ଯନ୍ତ୍ର ବିଜ୍ଞାନ ଏବଂ ଆଧୁନିକ ବିଜ୍ଞାନ ଯାହାକୁ କହିଲା ଜ୍ୟାମିତି ବିଜ୍ଞାନ। ଓ ସେ ଜ୍ୟାମିତିରେ ପରିମିତି ମଧ୍ୟ ବ୍ୟବହାର କରାଯାଇଛି, ତ୍ରିକୋଣମିତି ମଧ୍ୟ ବ୍ୟବହାର କରାଯାଇଛି। ତ ଗଣିତର ଯେଉଁ ବିଜ୍ଞାନ ଅଛି, ସେ ବିଜ୍ଞାନକୁ ବ୍ୟବହାର କରାଯାଇଛି ମୂର୍ତ୍ତି ପୂଜାରେ। ମୂର୍ତ୍ତି ବା ପ୍ରତିମା ପୂଜାର ବିଜ୍ଞାନ ପଛରେ ଏ ଗଣିତ ଓତପ୍ରୋତ ଭାବରେ ଜଡ଼ିତ। ତ ଆମେ ଯେତେବେଳେ ପିଣ୍ଡି ପୂଜା କଥା ବା ସଂସ୍କାର କଥାକୁ ଯାଉଥିଲେ, ପିଣ୍ଡି ପୂଜା କରିବା ସମୟରେ ବ୍ରହ୍ମଚାରୀର ପ୍ରଥମ ପ୍ରାର୍ଥନା ସଂସାର କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ, ନିଜର ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ପାଇଁ ପ୍ରଥମ ସଂକଳ୍ପର ପୂଜା। ଏବଂ ସେ ପୂଜା ଯାହାକୁ ଆମେ କହୁଛେ ଯେ ତ୍ରିପଦା ପୂଜନ। ତ ତ୍ରିପଦା ପୂଜନ କରିବା ପରେ ସେ ସକ୍ଷମ ସଂସାରର କଲ୍ୟାଣ କରିବା ପାଇଁ, ସେ ସଂସାର କଲ୍ୟାଣ ପାଇଁ ପ୍ରସ୍ତୁତ। ସେ ପ୍ରସ୍ତୁତ ପରେ ଜଣେ ଦିଗ୍ଦର୍ଶକର ଆବଶ୍ୟକତା ଅଛି। ଯଦି ଜଣେ ସଠିକ ଦିଗ୍ଦର୍ଶକ ନ ରୁହନ୍ତି, ତାହେଲେ କେହି ସଠିକ ରାସ୍ତାରେ ଯାଇପାରିବେ ନାହିଁ। ଆମେ ପ୍ରଭୁ ଶ୍ରୀରାମଙ୍କର କଥା ନେଉ ବା ପ୍ରଭୁ ଶ୍ରୀକୃଷ୍ଣଙ୍କର କଥା ନେଉ, ଯେ ସ୍ୱୟଂ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଯାହାଙ୍କର ସୃଷ୍ଟି ହେଇଥିଲା ସଂସାର କଲ୍ୟାଣ ପାଇଁ, ସଂସାରରେ ଲୀଳାଖେଳା କରିବା ପାଇଁ। ସେଠି ମଧ୍ୟ ସେ ପ୍ରତିପାଦିତ କରିଛନ୍ତି ଯେ ସବୁ ଶକ୍ତି, ସବୁ ଗୁଣର ଆଧାର ହେଲେ ମଧ୍ୟ ଗୁରୁଙ୍କର ଦିଗ୍ଦର୍ଶନର ଆବଶ୍ୟକତା ଅଛି। ଯେଉଁଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ନିଜ ଭାଇମାନଙ୍କ ସହ ବଶିଷ୍ଠଙ୍କର ଶରଣାପନ୍ନ ହେଇଥିଲେ ବା ମହର୍ଷି ବଶିଷ୍ଠଙ୍କଠୁ ଶିକ୍ଷା ଲାଭ କରିଥିଲେ ବା ଦିଗ୍ଦର୍ଶନ ଦେଇଥିଲେ। ଶିକ୍ଷା ବୋଲି ଆମେ ଆଜିର ଯାହା ଶିକ୍ଷା କହୁଛେ ସେ ଶିକ୍ଷା ନୁହେଁ, ଜୀବନଚର୍ଯ୍ୟା, ରାଜତନ୍ତ୍ର ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିଥିଲେ ମହର୍ଷି ବଶିଷ୍ଠ। ଶିକ୍ଷାର ଆବଶ୍ୟକତା ସହିତ ଗୁରୁଙ୍କର ଉପସ୍ଥିତି ମଧ୍ୟ ଏକାନ୍ତ କାମ୍ୟ। ଯଦି ଭଗବାନ କୃଷ୍ଣଙ୍କ ପାଖକୁ ଯାଉ, ତାହେଲେ ସନ୍ଦୀପନୀଙ୍କର କଥା ଆସିଯାଏ। ମହର୍ଷି ସନ୍ଦୀପନୀ କୃଷ୍ଣଙ୍କୁ ଆମେ ଅଲୌକିକ ଶକ୍ତିର ଆଧାର, ବିଚିତ୍ର କର୍ମା, କରିତ କର୍ମା, ସର୍ବଗୁଣର ଆଧାର, ଲୀଳାମୟ ପୁରୁଷ ସ୍ୱୟଂ ଭଗବାନ କୃଷ୍ଣଙ୍କର କଥା ଯେତେବେଳେ ଆସେ, ସେତେବେଳେ ଆମେ ମନରେ ଆସିବ ଯେ ସବୁ ଶିଖିକି ଆସିଛନ୍ତି, ଯେ ଜନ୍ମରୁ ହିଁ ଅଲୌକିକତାର ପ୍ରଦର୍ଶନ କରିଛନ୍ତି, ଯେ ଯୋନି ଜନ୍ମା ନୁହନ୍ତି, ଯାହାକୁ ସେତେବେଳେ ତାଙ୍କ ଜନ୍ମ ପୂର୍ବରୁ ତାଙ୍କୁ କଳା ଜଣାଥିଲା ଯେ କେମିତି ମାଆର ଗର୍ଭରେ ପ୍ରବେଶ କରିବେ, ସେ କଳା ଯଦି ତାଙ୍କୁ ଜଣାଥିଲା, ତାଙ୍କୁ କେଉଁ ଶିକ୍ଷାର ଆବଶ୍ୟକତା ଥିଲା? ଯଦି ଶିକ୍ଷାର ଆବଶ୍ୟକତା ନଥିଲା, ଶିକ୍ଷାକୁ ବ୍ୟବହାର କରିବାର ଦିଗ୍ଦର୍ଶନର ଆବଶ୍ୟକତା ଥିଲା। ତେଣୁ ଗୋଟେ ଗୁରୁର ଆବଶ୍ୟକତା ଥିଲା। ତ ଗୁରୁ ପ୍ରଧାନ ବା ଆମର ପରମ୍ପରା, ଆମର ସଂସ୍କୃତି, ଆମର ଦର୍ଶନ ଗୁରୁ ପର୍ଯ୍ୟବେସିତ, ଗୁରୁ ପ୍ରଧାନ ଦେଶ। ଏ ଦେଶରେ ଗୁରୁକୁ ଯେତିକି ପ୍ରାଧାନ୍ୟତା ଦିଆଯାଇଛି, ସେତିକି ପ୍ରାଧାନ୍ୟତା ମାତା ପିତାଙ୍କୁ ଦିଆଯାଇଛି। ଯଦି ସମସ୍ତରରେ କାହାକୁ ଆମେ ମାନୁ, କାହାକୁ ଆମେ ସମ୍ମାନ ଦେଉ, କାହାକୁ ଜୀବନର ଗୋଟେ ଅଭିନ୍ନ ଅଙ୍ଗ ବୋଲି ମାନୁ, ସେ ହେଉଛନ୍ତି ମା, ବାପା ଏବଂ ଗୁରୁ। ଏ ତିନି ଜଣ ହେଉଛନ୍ତି ଜୀବନ୍ତ ଦେବତା। ତ ଏ ତିନି ଜଣଙ୍କର ଆବଶ୍ୟକତା ଜୀବନରେ ଅଛି। ତ ଯେତେ ସଂସ୍କାରିତ ହେଲେ ମଧ୍ୟ, ଯେତେ ଶକ୍ତିର ଆଧାର ହେଲେ ମଧ୍ୟ, ତମ ଭିତରେ ସଂଯମତା ଥାଉ, ଆତ୍ମବଳ ଥାଉ, ଶକ୍ତି ଥାଉ, ବିଚାରବନ୍ତ, ଧୈର୍ଯ୍ୟବନ୍ତ ଯାହା ବି ହେଇଥାଉ, ଯେତେ ସଦ୍ଗୁଣର ଅଧିକାରୀ ହେଇଥାଉ, ଜଣେ ପଥ ପ୍ରଦର୍ଶକ ଦରକାର।
ଜଣେ ତୁମକୁ ସଠିକ୍ ରାସ୍ତାରେ ନେଇଯିବା ଭଳି ଜଣେ ପରିଚାଳକ ଦରକାର ଏବଂ ସେ ପରିଚାଳକ ହେଉଛନ୍ତି ଗୁରୁ। ତ ଯେତେବେଳେ ବ୍ରହ୍ମଚର୍ଯ୍ୟ କଥା ଯାଉଛି, ସେତେବେଳେ ଗୁରୁ ଶିଷ୍ୟର ପରମ୍ପରା ଯାହାକୁ ବର୍ତ୍ତମାନ ଶିଖେଇବାକୁ ପଡ଼ୁଛି। ଆମେ ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ଫ୍ୟୁଜନରେ ଆମେ ଭୁଲି ଯାଉଛେ ଗୁରୁର ମହତ୍ତ୍ୱ। ଆମେ ଗୁରୁରୁ ଶିକ୍ଷକକୁ ଚାଲି ଆସିଛେ ଏବଂ ଶବ୍ଦ ସହିତ ଆମର ଆଚରଣ ବିଧି ଏସବୁରେ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ଗୁରୁ ଆଉ ଗୁରୁ ହେଇକି ନାହାନ୍ତି, ଗୁରୁ ଶିକ୍ଷକ ହେଇଯାଇଛନ୍ତି। ଗୁରୁ ଏବଂ ଶିଷ୍ୟ ଭିତରେ ଯେଉଁ ଆତ୍ମୀୟତା ସେ ତୁଟି ଯାଇଛି। ତେଣୁ ସେ ସମୟରେ ମଧ୍ୟ ଅନୁଭବ କରିଥିଲେ ମୁନି ଋଷିମାନେ ଯେ ଗୋଟେ ପରମ୍ପରା ଏମିତି ଆଣିବା ଦରକାର ଯେଉଁଥିରେ ଆତ୍ମୀୟ ବୋଧ ସୃଷ୍ଟି ହେବା ଦରକାର ଗୁରୁ ଏବଂ ଶିଷ୍ୟ ମଧ୍ୟରେ। ଏବଂ ସେ ଆତ୍ମୀୟତା ସୃଷ୍ଟି କରିବାର ଗୋଟେ କ୍ରିୟା ଗୁରୁ ପୂଜା ବା ବ୍ରହ୍ମଚର୍ଯ୍ୟ ସମୟରେ ଗୁରୁଙ୍କର ସ୍ଥିତି, ଗୁରୁଙ୍କର ଅବସ୍ଥିତି ଏବଂ ଗୁରୁ ପୂଜନ ଏକାନ୍ତ ଆବଶ୍ୟକ। ଯେଉଁ ଗୁରୁ ଆଗକୁ ରାସ୍ତା ଦେଖେଇ ପାରିବ, ବ୍ରହ୍ମଚର୍ଯ୍ୟ ପାଳନ କରିବାର ଶକ୍ତି ଦେଇପାରିବ ଏବଂ ସମାଜ ସହିତ ଲଢ଼ିବା ପାଇଁ, ସମାଜରେ ବଢ଼ିବା ପାଇଁ, ସମାଜକୁ ଗଢ଼ିବା ପାଇଁ ଭିତରେ ଅନ୍ତଃକରଣ ଭାବରେ ଶକ୍ତିର ଯେଉଁ ଜାଗ୍ରତ ହେଇଛି, ସେ ଶକ୍ତିର ସଦୁପଯୋଗ କରିବାର ଯେଉଁ ସାମର୍ଥ୍ୟ, ସେ ସାମର୍ଥ୍ୟ ପ୍ରଦାନ କରିପାରିବ।
ବିରତି ପୂର୍ବରୁ ଆପଣମାନେ ଜାଣୁଥିଲେ ଯେ ସଂସ୍କାରରେ ଗୁରୁ ପୂଜନର ଆବଶ୍ୟକତା କାହିଁକି ରହିଛି, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ। କିନ୍ତୁ ଗୁରୁଜୀ, ଅନେକ ଜଣଙ୍କର ପ୍ରଶ୍ନ ରହିଛି, ଗ୍ୟାଷ୍ଟ୍ରିକ୍ର ସମସ୍ୟା ରହିଛି, ଯୋଗ ପ୍ରାଣାୟାମ ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ବୁଝାଇଛନ୍ତି ଏହି ମନ୍ଥନରେ। ଯେଉଁମାନଙ୍କର ସେମିତି ସମସ୍ୟା ରହିଛି, ସେମାନେ ଯଦି ଯୋଗ ବା ପ୍ରାଣାୟାମ କଲାବେଳେ ନିଶ୍ୱାସ ପ୍ରଶ୍ୱାସକୁ ଜାଣିବା ପାଇଁ ଅସୁବିଧା ହୁଏ କି? ଗ୍ୟାଷ୍ଟ୍ରିକ୍ ସେଥିପାଇଁ ବାଧକ ହିସାବରେ କାମ କରେ?
ଯଦି ଜଣେ ଯୋଗ ଅଭ୍ୟାସ କରୁଛି, ତ ଯାହା ଆମେ ବହୁତ ଥର ଚର୍ଚ୍ଚା କରିଛେ, ବାଇ ପ୍ରଡ଼କ୍ଟ ଅଫ୍ ୟୋଗା, ଯୋଗର ଦ୍ୱିତୀୟ ଲାଭ ହେଉଛି ଶାରୀରିକ ସୁସ୍ଥତା। ତ ଗ୍ୟାସ୍ କଥା ବା ଗ୍ୟାଷ୍ଟ୍ରିକ୍ ଟେଣ୍ଡେନ୍ସି ଯେଉଁମାନଙ୍କର ଅଛି, ସେମାନଙ୍କର କଥା ଯୋଗ କଲାବେଳେ ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଅନୁଭୂତି କରିବା ପାଇଁ, ନେବା ପାଇଁ, ଅନୁଭବ କରିବା ପାଇଁ ଅସୁବିଧା ହୁଏ କି ନାହିଁ? ଯାହା ବୋଧ ହୁଏ ନୁହେଁ। କେବେ ବି କାହାକୁ ଯଦି ଗ୍ୟାସ୍ରେ ପ୍ରୋବ୍ଲେମ୍ ଥାଏ, ଶରୀର ଅସୁସ୍ଥି ଲାଗିପାରେ, ବସିବା ପାଇଁ ସ୍ଥିରତା ନ ଆସିପାରେ, କିନ୍ତୁ ଶ୍ୱାସକ୍ରିୟାରେ ପରିବର୍ତ୍ତନ ହେବ ନାହିଁ। ଗ୍ୟାସ୍ ବା ଯେଉଁ ୱିଣ୍ଡ ଫର୍ମେସନ୍ ହେଉଛି, ବହୁତ ସମୟରେ ଆମର ପେଟରେ ଫର୍ମେସନ୍ ହେଇକି ରହିଯାଏ, ଖୁବ୍ କମ୍ ସମୟ ପାଇଁ ଉର୍ଦ୍ଧ୍ୱମୁଖୀ ଚଳନ ହୁଏ। ତ ଉର୍ଦ୍ଧ୍ୱମୁଖୀ ଚଳନ ହେଲେ ବି ସେ ଶ୍ୱାସ ବାୟୁ ପର୍ଯ୍ୟନ୍ତ, ଶ୍ୱାସ ନଳୀ ପର୍ଯ୍ୟନ୍ତ ଆସିବା ପାଇଁ ଦୀର୍ଘ ସମୟ ନିଏ। କିନ୍ତୁ ପେଟର ଯନ୍ତ୍ରଣା ପାଇଁ ହୁଏତ ଦୀର୍ଘ ଶ୍ୱାସ ଚାଲିପାରେ। ତେଣୁ ଯେଉଁମାନେ ଯୋଗ ଅଭ୍ୟାସ କରୁଛନ୍ତି ବା ଯୋଗ ଅଭ୍ୟାସ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ରୋଗରୁ ମୁକ୍ତ ହେବା ପାଇଁ ଚିନ୍ତା କରିବା ଦରକାର। ତ ପ୍ରତ୍ୟେକ ଯୋଗ କରିବା ପୂର୍ବରୁ ଯାହା ଆମେ ଯୋଗଶାସ୍ତ୍ର ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା କରିଛେ, ଅଧାରେ ବା ଆମେ ଯାଇଛେ ସାଧନା ପଦ ପର୍ଯ୍ୟନ୍ତ, ବିଭୂତିପାଦ ଚର୍ଚ୍ଚା କରିବା ଆଗକୁ ବିଭୂତିପାଦ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା କରିବା। ଯେତେବେଳେ ଆମେ ସାଧନା ପାଦକୁ ଆସିଲେ, ଯେତେବେଳେ ଯନ୍ତ୍ରଣା କଥା ଆସୁଛି, ତେବେ ସାଧନା ପାଦର କଥା। ଯେତେବେଳେ ଆମେ ସାଧନା ପାଦ କଥା ହେଉଥିଲେ, ସେତେବେଳେ ପବନ ମୁକ୍ତାସନ କଥା କଥା ହେଉଥିଲେ। ଶ୍ୱାସକ୍ରିୟାକୁ ଯିବା, ପ୍ରାଣାୟାମର କଥା, ଆସନ ପରେ ପ୍ରାଣାୟାମ। ଆସନ ପ୍ରାଣାୟାମ ଏକା ସାଙ୍ଗରେ ଅଭ୍ୟାସ କରାଯାଏ ନାହିଁ। ଯେତେବେଳେ ଆସନ ସ୍ତରରେ ଆମେ ରହିବୁ ବା ଆସନକୁ ଆମେ ସଠିକ୍ ରୂପରେ କରିବୁ, ସେତେବେଳେ ଶରୀରରେ ଅନେକ ବାଧାବିଘ୍ନ ଦୂର ହେଇଥାଏ। ଗ୍ୟାଷ୍ଟ୍ରିକ୍ ଗୋଟେ ରୋଗର ଲକ୍ଷଣ। ଗ୍ୟାଷ୍ଟ୍ରିକ୍ ଗୋଟେ ଡିଜିଜ୍ ନୁହେଁ, ଅନ୍ୟ ରୋଗ ପାଇଁ ଆମର ୱିଣ୍ଡ ଫର୍ମେସନ୍ ହୁଏ। କାହାର ହୁଏତ ପରିସ୍ରା ନଳୀରୁ ପବନ ଉର୍ଦ୍ଧ୍ୱମୁଖୀ ହୁଏ, ସେତେବେଳେ ୱିଣ୍ଡ ଫର୍ମେସନ୍ ହୁଏ। କାହାର ହଜମ ହୁଏ ନାହିଁ ବା ଲିଭର ପ୍ରୋବ୍ଲେମ୍ ପାଇଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହୁଏ। କାହାର ଖାଦ୍ୟ ନଳୀ ଭିତରେ ଯଦି କୌଣସି ଘା ଥାଏ, ସେଥିପାଇଁ ମଧ୍ୟ ଗ୍ୟାଷ୍ଟ୍ରିକ୍ ହୁଏ। କାହାର ଯଦି ମନସ୍ତତ୍ଵ ସ୍ତର ବା ମାନସିକ ସ୍ତରରେ ଯଦି ଦୁର୍ବଳ ଥାଏ ବା ମାନସିକ ସ୍ତରରେ ଯନ୍ତ୍ରଣା ଭର୍ତ୍ତି ହେଇଥାଏ, ତାହେଲେ ମଧ୍ୟ ପେଟରେ ଯନ୍ତ୍ରଣା ହୁଏ ବା ଗ୍ୟାସ୍ ହୁଏ। ତ ମାନସିକ ହଉ ବା ଶାରୀରିକ ହଉ, କାରଣ କ'ଣ ବି ହେଇଥାଉ, ଯଦି ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ଟେଣ୍ଡେନ୍ସିର ଯେଉଁ ସିମ୍ପଟମ୍ସ ଆସୁଛି, ତାଠୁ ଦୂର ହେବା ପାଇଁ ବା ପ୍ରାଣାୟାମ କରିବା ସମୟରେ ତ ପ୍ରାଣାୟାମ କରିବା ନାହିଁ। ପ୍ରଥମେ ଆମେ ଦେଖିବା କେମିତି ସୁସ୍ଥ ଶରୀର ହେବ ବା ଶରୀର ସକ୍ଷମ ହେବା ଦରକାର। ତ ଶରୀର ସକ୍ଷମ କରିବା ପାଇଁ ପବନ ମୁକ୍ତାସନ ପ୍ରାଣାୟାମ ପୂର୍ବରୁ ଆସନର ଆବଶ୍ୟକତା ଅଛି, ଯାହା ଅଷ୍ଟାଙ୍ଗ ଯୋଗର ମଧ୍ୟ ପ୍ରଣାଳୀ ଯେ ଆସନ ସୁଚାରୁ ରୂପେ କଲା ପରେ ଆମେ ପ୍ରାଣାୟାମକୁ ଯିବା। ଯଦି ଆସନ ସଠିକ୍ ଭାବରେ ଆମେ କରୁଛେ, ମୁଁ କହୁନି ଯେ କଷ୍ଟସାଧ୍ୟ ଆସନ କରିବା ପାଇଁ, ଅନେକ ଆସନ ଅଛି ଯେଉଁ ଆସନକୁ ଗୋଟେ ବୟସ ପରେ କରିବା ପାଇଁ କଷ୍ଟ ହୁଏ ବା ଗୋଟେ ପୋଶ୍ଚରରେ ରହିକି ଆଉ ଗୋଟେ ପୋଶ୍ଚରକୁ ଚେଞ୍ଜ କରିବା ପାଇଁ କଷ୍ଟ ହୁଏ। ଆମେ ଏତେ ଗୂଢ଼ ତତ୍ତ୍ୱକୁ ଯିବା ନାହିଁ ବା ଯୋଗୀ ହେବା ପାଇଁ ଆମେ ସବୁ ଆସନକୁ ଅଭ୍ୟାସ କରିବା ନାହିଁ, କିନ୍ତୁ ଶରୀରକୁ ନିରୋଗ ରଖିବା ପାଇଁ, ବାଧାମୁକ୍ତ ରଖିବା ପାଇଁ କୌଣସି କ୍ରିୟା ଆଗକୁ ସାଧନା ପାଦର ଯେତିକି କ୍ରିୟା ଅଛି ବା ଆମେ ଯେତେବେଳେ ବିଭୂତି ପାଦକୁ ଯିବା, ବିଭୂତି ପାଦର କିଛି କ୍ରିୟା ଅଛି, ସେ କ୍ରିୟାରେ ବାଧାପ୍ରାପ୍ତି ନ ହେବା ପାଇଁ ପବନ ମୁକ୍ତାସନର ତିନିଟି ଯାକ ସେଗମେଣ୍ଟ ବା ତିନିଟି ବିଭାଗକୁ ସୁଚାରୁ ରୂପରେ କରିବା ଉଚିତ। କୌଣସି ଆସନ ପ୍ରାଣାୟାମ କିଛି କରନ୍ତୁ ନ କରନ୍ତୁ, ସାଧାରଣ ଭାବରେ ଯଦି କୌଣସି ବ୍ୟକ୍ତି କୌଣସି ରୋଗ ବି ନାହିଁ, ଯୋଗ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯୋଗ କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିରବଚ୍ଛିନ୍ନ ଭାବରେ 6 ମାସ ପର୍ଯ୍ୟନ୍ତ, ଯାହାକୁ କୁହନ୍ତି ଯେ ପ୍ରାଇମେରୀ ଏଜୁକେସନ୍ ଆଉ ପ୍ରିଲିମିନାରୀ ଷ୍ଟେଜ୍ ଅଫ୍ ୟୋଗା, ଯୋଗ ଆରମ୍ଭ ପୂର୍ବରୁ ଅତି କମ୍ରେ 6 ମାସ ପର୍ଯ୍ୟନ୍ତ ପବନ ମୁକ୍ତାସନର ତିନିଟି ଯାକ ସିରିଜ୍ କରିବେ। ଯଦି ସମୟ ଏତେ ନାହିଁ ତାହେଲେ 3 3 ମାସ କରିକି ପବନ ମୁକ୍ତାସନର ପ୍ରଥମ ଫେଜ୍ 3 ମାସ, ଦ୍ୱିତୀୟ ଫେଜ୍ 3 ମାସ, ତୃତୀୟ ଫେଜ୍ 3 ମାସ, 9 ମାସ ପର୍ଯ୍ୟନ୍ତ ଆସନର ଅଭ୍ୟାସ କରିବା ନିହାତି ଆବଶ୍ୟକ। ଏବଂ ଯେତେବେଳେ ଆସନ ଅଭ୍ୟାସ କରିବେ ସେତେବେଳେ ଗ୍ୟାସ୍ ହେଉ ବା ଶରୀରର କୌଣସି ରୋଗ ହେଉ ଆମକୁ ବାଧା ସୃଷ୍ଟି କରିବ ନାହିଁ। କିନ୍ତୁ ଯଦି temporarily we are suffering from gastric, ତାହେଲେ ପ୍ରାଣାୟାମ କରିବାରେ କୌଣସି ଅସୁବିଧା ନାହିଁ। ପ୍ରାଣାୟାମର ଅର୍ଥ ହେଉଛି ଯେ ଯଦି ଗ୍ୟାସ୍ ହେବା ସମୟରେ ଆମ ପ୍ରାଣ ସଠିକ୍ ଭାବରେ ଶରୀର ଭିତରେ ପ୍ରବେଶ କରିପାରୁନି ବା ସଠିକ୍ ଭାବରେ ବାହାରି ପାରୁନାହିଁ, ସେ ସଠିକ୍ ପଥ ପ୍ରଦର୍ଶନ କରିବା ପାଇଁ, ଶ୍ୱାସକୁ ସଠିକ୍ ରାସ୍ତାରେ ନେବା ପାଇଁ ପ୍ରାଣାୟାମ ସହଯୋଗୀ ହୁଏ। ପ୍ରାଣାୟାମ କୌଣସି ପ୍ରକାର ଆମର କ୍ଷତିକାରକ ହେବ ନାହିଁ ବା କୌଣସି କ୍ଷତି ସୃଷ୍ଟି କରେ ନାହିଁ। ପ୍ରାଣାୟାମ ଯଦି କରୁଥାଉ ତାହେଲେ ନିଶ୍ୱାସ ପ୍ରଶ୍ୱାସରେ କୌଣସି କଷ୍ଟ ବା ଯନ୍ତ୍ରଣା ହେବ କି? ଯେଉଁ ବ୍ୟକ୍ତି ଅଭ୍ୟାସ କରୁଛି ସେ ବ୍ୟକ୍ତିକୁ ଯନ୍ତ୍ରଣା ପ୍ରଥମେ ଜଣାଯିବ। ତ ପବନର ଯାହା ମାନସିକ ସ୍ତରରେ ଥରେ ଯଦି ଆମେ ସଂକଳ୍ପ ନେଉ ବା ମାନସିକ ସ୍ତରରେ ଆମେ ଚିନ୍ତା କରୁ ଯେ ଶ୍ୱାସ ନେଲାବେଳେ ମୋତେ ଯନ୍ତ୍ରଣା ହେଉଛି, ସେତେବେଳେ ଯନ୍ତ୍ରଣା ସୃଷ୍ଟି ହୁଏ। ତ ଯୋଗ ପୂର୍ବରୁ ପ୍ରଥମେ କୁହାଯାଇଛି ଯେ ମାନସିକ ସ୍ଥିରତା ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ଜ୍ଞାନ। ଯଦି ଗ୍ୟାଷ୍ଟ୍ରିକ୍ ଅଛି ବା temporarily someone is suffering from gastric, କିଛି ସମୟ ପାଇଁ ଗ୍ୟାଷ୍ଟ୍ରିକ୍ ହେଇଛି, କୌଣସି ଖାଦ୍ୟର ଅନିୟମିତତା ପାଇଁ ବା ରାତ୍ରିର ନିଦ୍ରା ପାଇଁ ଯଦି ପେଟରେ କୌଣସି ପ୍ରକାର ଗୋଳମାଳ ଦେଖାଦେଇଛି, ତ ପ୍ରାଣାୟାମ ବନ୍ଦ କରିବା ଅନୁଚିତ। ପ୍ରାଣାୟାମ କରିବା ସମୟରେ ବଜ୍ରାସନରେ ବସିବା ନିହାତି ଦରକାର। ବଜ୍ରାସନରେ ବସି ମେରୁ ସଳଖ କରି ଯଦି ଶ୍ୱାସକ୍ରିୟା ଜଣେ ଅଭ୍ୟାସ କରନ୍ତି ତାହେଲେ ତୁରନ୍ତ କିଛି ସମୟ ଭିତରେ ପେଟର ଯନ୍ତ୍ରଣା କମିବ। ଯଦି ପ୍ରାଣାୟାମ ପୂର୍ବରୁ କପାଳଭାତି ମଧ୍ୟ କରିପାରନ୍ତି, ଗ୍ୟାସ୍ ଥିବା ଅବସ୍ଥାରେ କପାଳଭାତି କରିବା, ବା ଯଦି ଗ୍ୟାସ୍ ଲାଗୁଛି ପବନ ମୁକ୍ତାସନର ଯାହା ଆମେ କହୁ ଯେ ଆଣ୍ଠୁକୁ ଭାଙ୍ଗିକି ଛାତି ପାଖରେ ଲଗେଇବା ଏବଂ ମୁଣ୍ଡକୁ ବେଣ୍ଡ କରିକି ଆଣ୍ଠୁ ପାଖରେ ଲଗେଇବା, ଏ ଯେଉଁ କ୍ରିୟା ଅଛି ଯେ ବାୟୁ ମୁକ୍ତ କରିବା ପାଇଁ, ତ ବାୟୁ ମୁକ୍ତ କରିବା ପାଇଁ ଯଦି ଆସନର ଅଭ୍ୟାସ କରନ୍ତି, ଗ୍ୟାଷ୍ଟ୍ରିକ୍ର ଯେଉଁ ଟେଣ୍ଡେନ୍ସି ଅଛି ବା ଗ୍ୟାଷ୍ଟ୍ରିକ୍ ପାଇଁ ଯେଉଁ ଭାବୁଛନ୍ତି ଯେ ମୋତେ କିଛି ଅସୁବିଧା ହେଇପାରେ, ଅସୁବିଧା ସୃଷ୍ଟି କରିପାରେ, ସେସବୁ ହେବ ନାହିଁ। ଏବଂ କୌଣସି ଅବସ୍ଥାରେ ଆମେ କହୁ ଯଦି ଡାକ୍ତରୀ ପରୀକ୍ଷା ଅନୁସାରେ ଯଦି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଯଦି ଛାତିରେ କୌଣସି ଯନ୍ତ୍ରଣା ଅଛି ବା ହୃଦରୋଗରେ ଆକ୍ରାନ୍ତ, ତାହେଲେ ପ୍ରଶିକ୍ଷକଙ୍କର ଉପସ୍ଥିତିରେ ପ୍ରାଣାୟାମ କରିହେବ ବା ଡାକ୍ତରଙ୍କର ଅନୁମତିରେ ପ୍ରାଣାୟାମ କରିହେବ। ନହେଲେ ଶରୀରର କୌଣସି ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ, ଯଦି ଜ୍ୱର ବି ଜଣକୁ ହେଇଛି ତ ଜ୍ୱର ସମୟରେ ମଧ୍ୟ ସେ ପ୍ରାଣାୟାମ, ଆସନ, କ୍ରିୟା କରିପାରିବ। ଏ କୌଣସି ଅସୁବିଧା ସୃଷ୍ଟି କରିବ ନାହିଁ, ବରଂ ରୋଗଠୁ ଦୂରେଇବା ପାଇଁ ଶରୀରକୁ ସାହାଯ୍ୟ କରିବ, ଶରୀରର ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ। ଶରୀର ଭିତରେ ଯେତିକି ଉର୍ଜାର ଆବଶ୍ୟକତା, ଯେଉଁ ଉର୍ଜା କମ୍ ପାଇଁ ଆମକୁ ରୋଗ ହେଇଛି, ସେ ଉର୍ଜା ଭରଣ ପୋଷଣ କରିବାରେ ଯୋଗ ସାହାଯ୍ୟ କରିବ। ତେଣୁ ପ୍ରାଣାୟାମ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ସମୟରେ ଜଣେ କରିପାରିବ। ପ୍ରାଣାୟାମ କୌଣସି ଅସୁବିଧା ସୃଷ୍ଟି କରେ ନାହିଁ।
ଆଜ୍ଞା ଗୁରୁଜୀ, ଆଶା ଯେ ଦର୍ଶକ ନିଶ୍ଚୟ ଜାଣିପାରୁଥିବେ ତାଙ୍କର ଯାହା ଦ୍ୱନ୍ଦ୍ୱ ଅଛି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆମେ ପୁଣି ଆସିବୁ ମନ୍ଥନରେ, କିନ୍ତୁ ଆଜି ଯିବା ପୂର୍ବରୁ ମନେ ପକାଇବୁ, ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଗୁରୁଜୀ ଏଇଠି ମନ୍ଥନରେ ସବୁ ପ୍ରଶ୍ନର ଉତ୍ତର ଦେବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।